ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ପଞ୍ଚସଖା। ଆମ ସହିତ ଯୋଡ଼ି ହୋଇଛନ୍ତି ଭୂତମାନଙ୍କର ଯିଏ ସଭାପତି ବିପିନ ଭାଇ। ଆପଣଙ୍କୁ ସ୍ୱାଗତ ଜଣାଇ ଆମ ଚ୍ୟାନେଲ ମାଧ୍ୟମରେ।
ଓଡ଼ିଶାବାସୀଙ୍କୁ ସ୍ୱାଗତ।
ଯେହେତୁ ଏବେ ଚର୍ଚ୍ଚାର ବିଷୟ ବୈକୁଣ୍ଠ ଧାମ କଥା ଖଣ୍ଡଗିରି ଯିଏ ଅଛି, ତ ତାକୁ ଭଙ୍ଗା ହେବା ପାଇଁ ପ୍ରାୟତଃ ନୋଟିସ୍ ହେଇଯାଇଥିଲା। ବିଡ଼ିଏ ପକ୍ଷରୁ ମଧ୍ୟ ତାର ଜାରି ରହିଥିଲା ଏବଂ ହଠାତ୍ ଦେଖିଲେ ଯେ ତାର ଭାଙ୍ଗିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଲେ, ଭଙ୍ଗା ହେବନି, ପ୍ରାୟତଃ ରହିଲା। ଆଗକୁ ମଧ୍ୟ ତାର କିଛି କାର୍ଯ୍ୟକାରୀ ହେବ, ଆଗ ଡିସେମ୍ବର ମାସରେ ଯାହା ହେବ। ତ ଏଇ ନ ଭଙ୍ଗା ହେବାର କାରଣ କ'ଣ? ଆପଣ କହୁଥିଲେ କି ଭୂତର କାର୍ଯ୍ୟକାରୀ ପାଇଁ ମୋ ଦ୍ୱାରା କିଛି କରି ଭିତରକୁ ପଠେଇକି ତାକୁ ବନ୍ଦ କରୁଛି, ସେ କଥାକୁ ନେଇ କ'ଣ କହିବେ?
ହଁ, ମୁଁ ଓଡ଼ିଶାବାସୀଙ୍କୁ କହିବି ଯେ ସେ ଯୋଉ ଆଶ୍ରମଟେ, ଯୋଉ ଛୋଟି କୁନି ବାବାଟେ ସେ ଆଶ୍ରମ କରିଥିଲେ ସେଠି, ସେ କହୁଛନ୍ତି ଯେ ସେ ଆଶ୍ରମ ହଉଛନ୍ତି, ସେ ନିଜେ କହୁଛ, ଲୋକମାନେ କହିବା କଥା ଯେ ତୁଳସୀ କଥା ସିଏ କୋଉଠି ଏମିତି ତୁଳସୀ କି ବ୍ୟବହାର ଭଲ ଦେଖେଇଲେନି। ମୋ କହିବା କଥା, ତୁଳସୀ କି ବ୍ୟବହାର ସେ ଖରାପ ଦେଖେଇଲେ କି ଭଲ ଦେଖିଲେ, ଆମେ ତ କେହି ଆଖିରେ ଦେଖିନେ, ଆମେ ତାକୁ କାହିଁକି ଦୋଷ ଦେବା? ପଏଣ୍ଟ ଏକ। ଦୁଇରେ ସେ ଫଟୋ ଉଠେଇକି ଆଣିଲେ, ଫଟୋଟା ଜଷ୍ଟିଫାଏ ନୁହଁ, ସେଟା କୋର୍ଟରେ ଜଷ୍ଟିଫାଏ ହବନି। ଫଟୋ ପ୍ରାକ୍ଟିକାଲ ଭିଡିଓ କିଛି ନାହିଁ, ଫଟୋ ଉଠେଇକି ଆଣିଲେ, ଫଟୋରେ କିଛି ଆପଣ ଏଡିଟିଂ ହେଇପାରିବ, ଗଲା। ଦୁଇରେ ସେ କହିଲେ ସରକାରୀ ଜାଗା। ଆରେ ଏଇଟା ଇଏ ଟୋଟାଲ ଓଡ଼ିଶାଟା ହଉଛି ଜଗନ୍ନାଥଙ୍କର ଜାଗା, ମାଲିକ ହେଲେ ସରକାର ହେଲେ ଜଗନ୍ନାଥ, ତମର କଣ? ଯଦି ସେଇଟା ସରକାରୀ ଜାଗା କହୁଛ, ତମେ ଲିଙ୍ଗରାଜଙ୍କ ଜାଗାରେ ନିଜେ ଖୁଦ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ନିବାସଟା ଲିଙ୍ଗରାଜଙ୍କ ଟେମ୍ପଲ ଜାଗାରେ ବି ଅଛି, ଭୁବନେଶ୍ୱରଟା ସବୁତକ ଲିଙ୍ଗରାଜଙ୍କର ଜାଗା। ଏଥିରେ ତମେ କେମିତି ତାହେଲେ ଲିଙ୍ଗରାଜଙ୍କ ମହାପ୍ରଭୁଙ୍କ ଜାଗାରେ କେମିତି ତମେ ଘର କରିଛ, ଅଫିସ କରିଛ, ସବୁ କରିଛ? ତମେ ଆଗେ ତମର ଆଗେ ଉଚ୍ଛେଦ ହଉ ଆଗେ। ଠାକୁରଙ୍କ ଜାଗାରେ ଯେ ତମେ ଘର କରିବ, ଠାକୁର କୋଉଠି କରିବେ? ଏକରେ ତ ଏଇଟା ଜଗନ୍ନାଥ ମହାପ୍ରଭୁଙ୍କର ଜାଗା। ଜଗନ୍ନାଥ ହେଲେ ବିଷ୍ଣୁ ଅନାଦି ନିଜ ଗୋଲକ ଧାମ, ତେଣୁକରି ବୈକୁଣ୍ଠର ଅଧିପତି ସିଏ। ତେଣୁକରି ଏଇଟା ବୈକୁଣ୍ଠ ଆଶ୍ରମ, ଜଗନ୍ନାଥ ବୈକୁଣ୍ଠ ଆଶ୍ରମ, ତେଣୁକରି କିଛି ଅସୁବିଧା ନାହିଁ। ଦୁଇରେ ତମେ ଯଦି ଆଶ୍ରମଟା ଭାଙ୍ଗିଦବ ବୋଲି କହୁଛ, ତ ଆଶ୍ରମରେ ତମେ ଜାଣିବା କଥା ଠାକୁର ଅଛନ୍ତି, ଠାକୁର କୋଉଠି ରହିବେ, ସେଟା ବି ଗୋଟେ ବିଚାରଣୀୟ ବିଷୟ। ଦୁଇରେ ଖଣ୍ଡଗିରିଟା ହେଲା ସାଧୁ ସନ୍ତଙ୍କର ମେଳା ସମାଗମ ହଉଛି। ସାଧୁ ସନ୍ତ ମାନେ ଆସିବେ, ରହିବେ, ଖାଇବେ, ପ୍ରସାଦ ପାଇବେ, ସତ୍ସଙ୍ଗ କରିବେ, ବସିବେ। ବର୍ଷା, ପାଣି, ପବନ, ଋତୁ ପରିବର୍ତ୍ତନ ସାଙ୍ଗରେ କୋଉଠି ସେମାନେ ରହିବେ, ତାର ବ୍ୟବସ୍ଥା ପାଇଁ ଗୋଟେ ଆଶ୍ରମଟେ ରହିଲେ ଭଲ। ଆମେ କହୁନୁ ଯେ ଆଶ୍ରମଟା ଲୋକମାନେ କିଏ କଣ ଖରାପ ହେଇପାରନ୍ତି, ଅଲଗା କଥା, କିନ୍ତୁ ଆଶ୍ରମଟା କାହିଁ ଦୋଷ ଦେବା? ଦୁଇରେ ଏଇଠି ଗୋଟେ ଓଡ଼ିଶାବାସୀ ଗୋଟିଏ କଥା କହ, ମୁଁ ଜଣେ ହଉଛି ତପସ୍ୱୀ, ସାରା ଜୀବନ ମୁଁ ତପସ୍ୟା କରିଛି, ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଦ୍ୟା ସିଦ୍ଧି କରିଛି, ଦାନାକୁ ଅଟକେଇଛି। ଓଡ଼ିଶାରେ ଶଙ୍ଖଚୂଡ଼ 24 ବର୍ଷକୁ ତାକୁ ଧୂଳିସାତ କରିକି ସମ୍ପୂର୍ଣ୍ଣ ତାକୁ ନଷ୍ଟ କରିଦେଇଛି। ତାକୁ ମଧ୍ୟ ଆଉ ପଞ୍ଚାୟତ ଇଲେକ୍ସନ ଆସିବନି। ଏବେ ମୋର ସବୁ ଘୋଷ୍ଟ ମାନେ ବଗଳାମୁଖୀ ଯାଇଛି ଏବେ ଝାରଖଣ୍ଡ, ଝାରଖଣ୍ଡରେ ଦାଢି ବାବା ମାନେ ମୋଦି ପାଇଁ ଲଢିବାକୁ ଯାଇଛି, ସେଠି ମୁଁ ବଗଳାମୁଖୀ ପଠେଇଛି ମହାରାଷ୍ଟ୍ର ଲଢିବା ପାଇଁ। ତେଣୁ ଏଠି ସେଠି ସବୁ ମୋର ହଁ, ଯୋଉ ଇଲେକ୍ସନ ଚାଲିଛି ସେଠି ଫୁଲ ଆସିବ ଝାରଖଣ୍ଡରେ, ମହାରାଷ୍ଟ୍ରରେ ଫୁଲ ପାଇଁ ମୁଁ ସେଠି ବଗଳାମୁଖୀ ପଠେଇଛି, ଏଠି ପଠେଇଛି ବଗଳାମୁଖୀ ପାଇଁ।
ଇଲେକ୍ସନ ଚାଲିଛି।
ମୁଁ ମନ୍ତ୍ର ଯନ୍ତ୍ର ତନ୍ତ୍ର କାମାକ୍ଷାଠୁ ହିମାଚଳ, ବିନ୍ଧ୍ୟାଚଳଠୁ ଆରମ୍ଭ କରି ଚିତ୍ରକୂଟ, ଗୟା, ବୁଧ ଗୟା ତପସ୍ୟା କରିକି ସିଦ୍ଧି କରିଛି ମନ୍ତ୍ରରେ। ତମର ଏମିତି କଣଟା ଯୋଗ୍ୟତା ହେଇଗଲା? ତମର କି ଯୋଗ୍ୟତା ହେଇଗଲା ଯେ ତମେ କହୁଛ ଇଏ କଳ୍କୀ ନୁହଁ? ତମେ କେମିତି ଜାଣିଲ? ତମେ କୋଉ ମନ୍ତ୍ର ସାଧନା କରିଛ ନା ଦିବ୍ୟ ଦ୍ରଷ୍ଟା ନା ଋଷି କଣ ତମେ? ତମର ଯଦି ଯୋଗ୍ୟତା ଅଛି, ମୋ ସାମ୍ନାରେ ଆସିକି ଗୋଟେ ମନ୍ତ୍ର ନ୍ୟାସ ବିନିଯୋଗ ଯଦି କରିକି ଠିକରେ କରିଦବ, ମୁଁ ଜାଣିବି ତମର ଯୋଗ୍ୟତା ଅଛି। ତେଣୁ କଳ୍କୀକି ଚିହ୍ନିବା ପାଇଁ ନିଜେ ପରା କୃଷ୍ଣଙ୍କୁ ବ୍ରହ୍ମା ଚିହ୍ନି ପାଇଲେନି, ନିଜେ ପରା କୃଷ୍ଣଙ୍କୁ ଶିବ ଚିହ୍ନି ପାଇଲେନି। ବ୍ରହ୍ମା ସବୁ ସାଙ୍ଗମାନଙ୍କୁ ନେଇକି କୃଷ୍ଣଙ୍କର ନେଇକି ବ୍ରହ୍ମଲୋକରେ ରଖିଲେ। ଆଇଲା ବେଳକୁ ପୁଣି ଦେଖିବାକୁ ଆଇଲା ବେଳକୁ ସେଇ ସାଙ୍ଗମାନେ ଏଠି ଅଛନ୍ତି। କହିଲେ ଆରେ ବ୍ରହ୍ମଲୋକରେ ସାଙ୍ଗମାନେ, ପୁଣି ଏଠି ସାଙ୍ଗମାନେ। ବ୍ରହ୍ମା ନିଜେ କୃଷ୍ଣଙ୍କୁ ଚିହ୍ନି ପାଇଲେନି, ଶିବ ନିଜେ ଚିହ୍ନି ପାଇଲେ, ତମର ଏମିତି କଣଟା ଯୋଗ୍ୟତା? ଛେଳି କୁକୁଡ଼ା ଖିଆ, ମଦ ଗଞ୍ଜେଇ ଟାଣିକି 24 ଘଣ୍ଟା ମାତୁଆଲା ହେଇକି ଡ୍ରଗ୍ସ ଧଳା ପାଉଡର ଖାଇ ବସୁଛ, ଛନ୍ଦ କପଟ ମିଛ ମାୟାରେ ବୁଡିକି ରହିଛ, ତମେ ଏମିତି କଳ୍କୀକି ଜାଣିଯିବ? ତମର ଏତେ ଯୋଗ୍ୟତା? ସେ କଳ୍କୀକି ହଉ କି ନ ହଉ ଅଲଗା କଥା, ତମର ଯୋଗ୍ୟତା କୋଉଠୁ ଆଇଲା କଳ୍କୀ ଉପରେ କହିବାକୁ? ତମ ମୁହଁରେ ସେ ଶବ୍ଦଟା ଶୋଭା ପାଉଛି କି? ତମର ଯୋଉ ଅଯୋଗ୍ୟ, ଯୋଉ ପାପୀ ମୁହଁରେ କଳ୍କୀର ନାଁ ନେବାର ଯୋଗ୍ୟତା ତମର ଅଛି କି? ଆଗେ ଚିହ୍ନିବା କଥା ଦୂରେ ଥାଉ, ତମେ କଳ୍କୀର ଉଚ୍ଚାରଣ କରିବାର ଯୋଗ୍ୟତା ତମର ଅଛି କି? ନିଜକୁ ନିଜ ହୃଦୟରେ ପଚାର, ଆରେ କଳ୍କୀ ମହାପ୍ରଭୁ କିଏ? ଶୁଣ, କଳ୍କୀ ମହାପ୍ରଭୁ ଏବେ ଆସିବ, ତମେ ଦେଖିବ। କଳ୍କୀ ମହାପ୍ରଭୁ ଯେବେ ଆସିବ, ଲେଖା ହେଇଛି, ମୁଁ କହୁଛି, ମୁଁ ପିଲାଦିନୁ ପରା ମାଳିକା ଉପରେ ମୁଁ ରିସର୍ଚ୍ଚ କରିଛି ଛୋଟ ପିଲାଦିନୁ, 3 ବର୍ଷ ବୟସରୁ। ଆରେ ଯାଜପୁରରେ ଲାଗିବ ଗୋଳ ଆଗେ ହେଲା, ଯାଜପୁରରେ ଗୋଳ ଲାଗିବ, କାଲିଠୁ ଯାଜପୁରରେ ଗୋଳ ଲାଗିଲାନି, କଳ୍କୀ ଆସିରେ ହେଲା ପ୍ରମାଣ। ସେବେ ଲାଗିବ ବିଶ୍ୱଯୁଦ୍ଧ ହବ, ଦେଖିବ ବିଶ୍ୱଯୁଦ୍ଧ ଏଇଠି ଲାଗିଛି, ସେ ଉପରେ ତ କହିବି ବିଶ୍ୱଯୁଦ୍ଧ ଉପରେ ଶୁଣ, ସିଏ ବି ଗୋଟେ ତାର ଲକ୍ଷଣ। ତେଣୁକରି କଳ୍କୀଠୁ ତମେ ହଇରାଣ କଲ, ଦେଖ ତମର କେମିତି ଆରମ୍ଭ ହେଇଗଲା। ତମେ ଦେଖ ତମର କେମିତି ଆରମ୍ଭ ହେଲା। କଳ୍କୀଠୁ ଯେବେଠୁ ଲାଗିଲା, ଭୁବନେଶ୍ୱରରେ ଦେଖ ଗୋଟେ ଅଘଟଣ ହେଲା, ହେଲା ନା ନାଇଁ? ଯାହାହେଲେ ବି ଓଡିଶା ଲୋକ କାନ୍ଦିଲେ ନାଇଁ? ଜଣେ ଆଉ ଜଣେ ପୂର୍ବତନ ମନ୍ତ୍ରୀ ଚାଲିଗଲେ ନାଇଁ ଏବେ?
କଣ
ଆଉ ସେ ଗୋଟେ ଅଘଟଣ, ସବୁ ଲୋକ ଦୁଃଖିତ ହେଲା ନାଇଁ? ସରକାର ସେଥିପାଇଁ ଦୁଃଖ ପ୍ରକାଶ କଲେ ନା ନାଇଁ? ଆଉ ହେଇନି?
ତମେ କଳ୍କୀ ପଛରେ ଲାଗିବାରେ ଗୋଟେ ଘଟଣା ଘଟିଲା, ପୁଣି ଗୋଟେ ଯାଜପୁର ଘଟଣା ଘଟିଲା କି ନାଇଁ? ଯାଜପୁର ଗୋଳ ଲାଗିବା ପରେ ସେଥିରେ ଲେଖା ହେଇଛି ଗୋଳ ଲାଗିଲାନି। ଏଠି କାଲିଠୁ ଦେଖୁଛ ବାଡା ବାଡି, ହଣା ହାରି, ମରା ମରି ସେଠି ସେଇଠୁ ଲାଗିଲାନି। ସବୁତକ ସେଇ ଯାଜପୁର ହିଁ ଲାଗିବ। କାରଣ ଯେତେକ ଚୋରି ଡକାୟତି ହେଇଛି, ମାଇନ୍ସର ଘୋଟାଲା, ସବୁତକ ସେଇଠିକିନା ଯାଇକି ଅଛି। ସବୁ ଟଙ୍କା ସେଇଠି, ତ ସେଇଠୁ ଗୋଳ ଆରମ୍ଭ ହବ। କାରଣ ଯୋଉଠି ପାପି ରହିବେ, ଗୋଳଟା ସେଇଠୁ ହବ। ତେଣୁ ଯେତେ ଲୁଟ୍ କରିକି ସେ ପାପି ମାନେ ସବୁ ରଖିଛନ୍ତି, ଗୋଳଟା ସେଇଠୁ ହିଁ ଆରମ୍ଭ ହବ। ତେଣୁ କାଲି ସେଠୁ ଯାଜପୁରରୁ ଲାଗିଲା। ଆଉ ଗୋଟେ କଥା ଏଇଠି କହିବି, ଓଡିଶାରେ ଗୋଟେ କଥା କହୁଛି, ଆମର ଓଡିଶାର ଲୋକମାନଙ୍କୁ ଗୋଟେ କଥା କହିବି। ଗୋରୁ ମାଂସ ଦେଖିବେ ଖାସି ମାଂସ ସାଙ୍ଗରେ ମିଶିକି ଭୁବନେଶ୍ୱର ସାରା, ଓଡିଶା ସାରା, ଗଞ୍ଜାମ ଡିଷ୍ଟ୍ରିକ୍ଟ ସାରା ମୋ ପାଖକୁ ଫୋନ ଆଉଛି। ବରମୁଣ୍ଡା ବସଷ୍ଟାଣ୍ଡଠୁ ଓଡିଶା ସାରା ହେଇଠି ଧରା ହେଇଛି। ଏଠୁ ଆଜି ଗୋଟେ କଣ୍ଟେନର ଧରା ହେଇଛି ଜଟଣୀରୁ, ପୁରା ଯାଉଥିଲା ଉତ୍ତରପ୍ରଦେଶକୁ, ଜଟଣୀରୁ ଯାଉଥିଲା। ସେ ବିଧାୟକ ଜଟଣୀ ପୂର୍ବତନ, ସେ ବହୁତ କଥା କହେ ଆଜ୍ଞା, କିନ୍ତୁ ତାର ନିର୍ବାଚନ ମଣ୍ଡଳୀରୁ ସେ ବିଧାୟକର ସେ ବହୁତ କଥା କହେ, ବହୁତ କମେଣ୍ଟ କରେ। ସେ ମୋ ଉପରେ ବି କମେଣ୍ଟ କରେ। ଦେଖନ୍ତୁ, ତାର ଘର ପାଖରୁ ଯାଉଛି କଣ୍ଟେନରରେ। ଆରେ ଆପଣ ଜାଣିଥିବେ, ସେ ଲୋକ ନାଁ କହିଲେ ନା ସେ କାରଣ ତା ନାଁରେ ତା ପାଟିରେ ମାନେ ଇଏ ନାହିଁ ତ କଣ୍ଟ୍ରୋଲ ନାହିଁ। ସେ କଣ ବୋଲି ଭାଇ କଣ ଗାଳି କରିବ? ସେ ଲୋକର ଚାରିଖରକୁ ଜୁହାର। ସେ ଲୋକମାନେ ଜାଣିଥିବେ ତ ଆପଣ, ତାରି ଘର ପାଖରୁ ଏଇଠି ଧରା ହେଇଛି ଆଜି। ସେ କଣ ଜାଣିପାରୁନି? ଆରେ ତୁ କଣ ଜାଣିପାରୁନୁ ତୋର ଘର ପାଖରୁ ଗୋଟେ କଣ୍ଟେନର ଯାଉଛି? ମୋର ବରୁଣେଇରେ ଭୂତର ପାହାଡ ଅଛନ୍ତି, ବରୁଣେଇରେ ମିଟିଂ ହବ, ଆପଣ ମାନେ ଜାଣିଛନ୍ତି ନା? ବରୁଣେଇରେ ମୋର ମିଟିଂ ଅଛି ନା 25, 26, 27। ମୁଁ ସେଠି ଜଗେଇଛି, ତାଙ୍କୁ ଆଲର୍ଟ କରିଦେଇଛି। ତେଣୁ ସେମାନେ ଧରିଦେଲେ। ପରେ ବରୁଣେଇରେ ଯୋଉ ଭୂତମାନେ ସବୁ ଅଛନ୍ତି ମିଟିଂରେ, ସେମାନେ ତାକୁ ଧରିଲେ। କାରଣ ସେଇ ଏରିଆଟାରେ ସେମାନେ କହୁଛି ଧଳା ଜହର, ମାନେ ବ୍ରାଉନ ସୁଗାର ଆଉ ଇଏଟା ଏଇ ଯୋଉ ଗୋରୁ ମାଂସ, ଗୋରୁ ସପ୍ଲାଇରେ ସେଟା ପୁରା ସେଣ୍ଟର, ସେଟା ପୁରା ରୁଟ ତାଙ୍କର। ସେଇ ଏରିଆରେ ସେ ସବୁ ରୋହିଙ୍ଗାକୁ ଘର ଦେଇଛି। ରୋହିଙ୍ଗ୍ୟା ସବୁଠି ଦେଖୁଛ, ହଜାର ଲକ୍ଷ ଲକ୍ଷ ରୋହିଙ୍ଗ୍ୟା ଘର ମାରି ବସି ତାଙ୍କୁ ଘରକୁ ଉଚ୍ଛେଦ କରୁଛି। ରୋହିଙ୍ଗ୍ୟାକୁ ବିଚ୍ଛେଦ ହଉଛି କି? ଲକ୍ଷ ଲକ୍ଷ କୋଟି କୋଟି ରୋହିଙ୍ଗ୍ୟା ଆପଣ ମାଡ଼ି ସବୁ ଭୁବନେଶ୍ୱରରେ ରାଜରାସ୍ତାରେ, ତାଙ୍କୁ ଉଚ୍ଛେଦ କରିବନି, ସେ ବୈକୁଣ୍ଠ ଧାମକୁ ଉଚ୍ଛେଦ କରିବ। ତେଣୁକରି ଏଇଟା ଠିକ ହଉନି। ଗୋରୁ ମାଂସକୁ ତୁମେ ଇଏ କର, ଆଉ ବ୍ରାଉନ ସୁଗାରକୁ ଯାଇକି ଅଟକା, ଯୋଉ ଅନୈତିକ କାର୍ଯ୍ୟକୁ ଅଟକା। ତମେ ସେ ଘର ଦେଖାଯାଉଛି ସେଠି ଅନୈତିକ କାର୍ଯ୍ୟ ବିଭିନ୍ନ କଥା କହୁଛ, କାହିଁ ୱେରେ ତ ହଉଛି, ୱେଟା କହୁନା? ଇଂଲିଶଟା we, ସେଟା ହେଲା ଓଡିଆ ଭାଷା। ଆରେ ଶୁଣ, ସେଇ ଭାଷାକୁ ତମେ ଇଂଲିଶରେ କହିଦେଲେ ସେଟା ପ୍ରେଷ୍ଟିଜ ହେଇଯାଉଛି we, ସେଟାକୁ ଓଡିଆରେ କହିଦେଲେ ସେଟା ଖରାପ ହେଇଯାଉଛି। ତେଣୁ we hotel ଯାଇକି ବନ୍ଦ କରୁନ, ସେଠି ହଉନି। ତାଙ୍କୁ ଯଦି ସେ ଜାଗା ଦେଖାଯାଉଛି, ୱେଟା ଦେଖାଯାଉନି କି? ରୋହିଙ୍ଗ୍ୟା ଘର ଏଠି ଲକ୍ଷ ଲକ୍ଷ ରୋହିଙ୍ଗ୍ୟା, ସେଟା ଦେଖାଯାଉନି କି? ତେଣୁ ଏଇଟା ଭୁଲ କଥା। ତେଣୁକରି ମୋ ପାଖକୁ 10ଟା ଚ୍ୟାନେଲ ଆଇଲେ, 50ଟା ଚ୍ୟାନେଲ ସମସ୍ତେ ଫୋନ କଲେ, ତମେ କହ ମନ୍ଦିର ଏଠୁ ମଠ ମନ୍ଦିର ଭଙ୍ଗା ହବ, ସେମାନେ ଅନୈତିକ କାର୍ଯ୍ୟରେ ଅଛନ୍ତି, ସବୁ ଖରାପ। ମତେ ଆସି କହିଲେ। ଦେଖନ୍ତୁ, ମୁଁ ମାଳିକା ବିଷୟରେ ଇଏ କରେ, ମୁଁ ଭାରି ଭଲ ପାଏ। ମୁଁ ତ ବିଷ୍ଣୁଙ୍କ ନାରାୟଣଙ୍କର ଭକ୍ତ। ହେ ନାରାୟଣ ଜଗଦୀଶ୍ୱରାୟ ହେ ନାରାୟଣ ତୁଭ୍ୟଂ ନମାମି, ମୁଁ ସବୁବେଳେ କହେ। ତେଣୁକରି ମୁଁ ନାରାୟଣ ପରମ ଭକ୍ତ। ତାର ମତେ ଯେତେ କହିଲେ, ମୁଁ ଟିକେ ସେଥିରେ ପଛଘୁଞ୍ଚା ଦେଲି। ତାପରେ ଗୋଟେ ଚ୍ୟାନେଲ ଆସିକି, ୟୁଟ୍ୟୁବ ଚ୍ୟାନେଲ ଆସିକି 4 ଦିନ ହେଲା, ଆଜିକି 5 ଦିନ ହେଲେ ମୋଠୁ ନେଲେ। ହଁ, ସରକାର ଚ୍ୟାନେଲ ଆସି 5 ଦିନ ହେଲେ ନେଲା। ସେ କଣ କହିଲା କହିଲେ, ସେ ଆସି କହିଲା ତମେ ଟିକେ ମାଳିକା ଇଏରେ କମ। ମୁଁ କହିଲା ନା ନା ନା, ମୁଁ ସେଟା କରି ବିରୁଦ୍ଧରେ କହିବିନି, ମୁଁ କଳ୍କୀ ବିରୁଦ୍ଧରେ କହିବିନି, ମୁଁ ଯାହା କହିବି ଭଲ କହିବି। ସେ ନେଲାଣି, 5 ଦିନ ହେଲାଣି। ମୁଁ ସେଇଠୁ ତାକୁ ବାଇଟ୍ ଦେଲି। ମୁଁ କହିଲି ଦେଖ, ଏଇଆ ଘଟଣା, ଆପଣଙ୍କୁ ଯାହା ଯାହା କହିଲି ସେୟା ବୁଝେଇଲି। ତାପରେ ତାଙ୍କ ସେଇଟା ମନକୁ ଆସିଲାନି। ସିଏ କଣ କଲେ? କହିଲେ ନା ମ, ଏଟା ଚଲେନି, ତାକୁ ରଖିଲେ। କାଲି ଯେତେବେଳେ ଡିକ୍ଲାର ହେଇଗଲା ଡାକ ବାଜି ଯନ୍ତ୍ରରେ ଯେ ମଠ ଭଙ୍ଗା ହବ ବୋଲି, ତାପରେ ଫଟକିନା କାଲି, ଗତକାଲି କେତେ ତାରିଖ ହେଇଥିଲା କହିଲେ? 21 ତାରିଖ। କାଲି 21 ତାରିଖରେ ସେଠୁ ସକାଳୁ ଚଲେଇଲେ ବା ଯୋଉଠୁ ଡିକ୍ଲାର ହେଇଗଲା ମଠ ଭଙ୍ଗା ହବ, ଯେତେ ଚ୍ୟାନେଲ ବାଲା ମାନେ ଗୁଧ୍ର ପକ୍ଷୀ ଭଳିଆ, ଚିଲ ଭଳିଆ, ଗୁଧ୍ର ପକ୍ଷୀ ଭଳିଆ ଯାଇକି ସେଠି ସବୁ କ୍ୟାମେରା ନେଇକି ବସିଲା, ତାଳି ମାରିବା ଟିକେ, ମଠ ଭଙ୍ଗା ହବ ସବୁ ଭାବିଲେ। ଆରେ ମୁଁ ମୋ କଥାଟାକୁ ସେ ଖାଲି କାଲି ଚଲେଇଲା। ମାନେ ମୁଁ କହିଛି ମଠ ଭଙ୍ଗା ହବନି। ମୁଁ ଆଇନ ମନ୍ତ୍ରୀ କି ନିବେଦନ କରୁଛି, ମୁଖ୍ୟମନ୍ତ୍ରୀ ନିବେଦନ କରୁଛି, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନିବେଦନ କରୁଛି, କାରଣ ସେ ମଠ ମନ୍ଦିରର ସପକ୍ଷବାଦୀ।
ଆମ ଚ୍ୟାନେଲ ମାଧ୍ୟମରେ କହିଥିଲି।
ହଁ, ସେ ସପକ୍ଷବାଦୀ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବି ମୁଁ କହିଥିଲି, ମାଳିକା ବିଚାର ବି କହିଥିଲି ଯେ ମାଳିକା ସନ୍ଧାନ ପ୍ଲସରେ କହିଥିଲି ଯେ ଆମର ପୃଥ୍ୱୀରାଜ ହରିଚନ୍ଦନ ହେଲେ ଆଇନ ମନ୍ତ୍ରୀ ଆଉ ଭଲ ଲୋକ, ସେ ସବୁବେଳେ ସପକ୍ଷବାଦୀ ଆମର କାହାର ମଠ ମନ୍ଦିର ଇଏରେ। ସେ ଦରମା ଦେବେ, କାର୍ପସ ପାଣ୍ଡି ଗୋଟେ ଜଗନ୍ନାଥ 10,000 କୋଟିରେ କରିବେ, ବାବାଜୀ ମାନଙ୍କୁ, ସାଧୁସନ୍ଥ ମାନଙ୍କୁ, ବ୍ରାହ୍ମଣ ମାନଙ୍କୁ, ପୂଜାରୀ ମାନଙ୍କୁ ସବୁ ବ୍ୟବସ୍ଥା କରିବେ ଆଉ ଟ୍ୟାକ୍ସ ଫ୍ରି କରିଦେବେ ସବୁ ମନ୍ଦିର ମାନଙ୍କୁ, ଟ୍ୟାକ୍ସ ଫ୍ୟାକ୍ସ ଦେବାକୁ ପଡିବନି। ତେଣୁ ଗୋଟେ ଭଲ ମନ୍ତ୍ରୀ କି ଆମର ସିଏ ହେଲେ ମୋହନ ମାଝୀ ହେଲେ ନିଜେ ପ୍ରଭୁ, ସିଏ ହେଲେ ଅବତାରୀ ପୁରୁଷ, ଇଏ ହେଲେ ବଳରାମ, କିଏ ଆମର ଆଇନ ମନ୍ତ୍ରୀ। ତେଣୁକରି ଆଙ୍କର ଗୋଟେ ବିଚାର, ଆଙ୍କର ଗୋଟେ ଯୋଡି ଭଲ, ଆମ ଓଡିଶା ପାଇଁ ଗୋଟେ ଶୁଭ ଶୁଭ ସଂକେତ। ତେଣୁ ତାଙ୍କୁ ମଧ୍ୟ ଚ୍ୟାନେଲ ମାଧ୍ୟମରେ ନିବେଦନ କରିଥିଲେ, କିନ୍ତୁ ସେଟାକୁ ସେ ଚଲେଇଲେନି। ଆରେ ନ ଚଲେଇଲେ ତ ଆଉ ଆଇନ ମନ୍ତ୍ରୀ ଜାଣିବେ କେମିତି? ଆଇନ ମନ୍ତ୍ରୀ କହିଲେ ତ ଜାଣିବେ ଯେ ଘଟଣା ହେଇଛି। ସିଏ କାଲି ଯେତେବେଳେ ଭଙ୍ଗା ବୋଲି ଡିକ୍ଲାର ହେଇଗଲା, ତାପରେ ସେ ଚଲେଇଲେ। ମାନେ ମତେ ବଦନାମୀ କରିବେ। ମାନେ ମୁଁ କହିଲି ତାକୁ ଭଙ୍ଗେଇ ଦେବିନି। ଆରେ ଭୂତ ବାବା ଏତେ ପାୱାର, କାହିଁକି ମଠକୁ ଭାଙ୍ଗିଦେବା, ଏଟାକୁ ବଦନାମୀ କରିବା ଏଇଠି। ଏଇ ଭୂତ ବାବା କହିଲା ଭଙ୍ଗା ହବନି, ଭଙ୍ଗା ହବନି, ଏଠି ମଠ ଭଙ୍ଗା ହେଲା। ମାନେ ମତେ ବଦନାମୀ କରିବେ ବୋଲି, କାରଣ ମୁଁ କହିଛି ଭଙ୍ଗା ହବନି, ଭଙ୍ଗା ମାନେ ହେଇଗଲେ ମୁଁ ବଦନାମୀ ହେଇଯିବି। ତେଣୁକରି ସିଏ ଇଣ୍ଟରଭ୍ୟୁଟାକୁ କାଲି ଚଲେଇଲେ, ସେମାନେ ପକେଇଦେଲେ, ଚାଲିଲା। ତାପରେ ମୁଁ ଦେଖିଲି, ମୁଁ ଦେଖିଲା ପରେ ଯେ ଡାକବାଜି ଯନ୍ତ୍ରରେ ଚାଲିଛି ଯେ ମଠ ଭଙ୍ଗା ହବ, ବୁଲଡୋଜର ଆସିଗଲା, ମଠ ଭଙ୍ଗା ହବ, ରେଡି ହେଇଗଲା। ତାପରେ ମୁଁ ଟିକେ ଜଳ ଆଣିଲି। ମୋ ପାଖରେ ଜାଣିଛନ୍ତି ବଗଳାମୁଖୀ ସାଧକ। ଆରେ ମୁଁ ଯଦି ଦାନାଟାକୁ ଅଟକେଇ ଦଉଛି, ଏତେ ବଡ ଭୀଷଣ ମହାଭୟଙ୍କର ଦାନା, 24 ବର୍ଷ ଶଙ୍ଖଚୂଡକୁ ମାରିକି ସର୍ବନାଶ ତାର କରିଦେଲି। ଆଉ ତମେ ଭାବୁନା, ମୁଁ ପୁଣି ପଠେଇଛି ଝାଡଖଣ୍ଡକୁ ଇଲେକ୍ସନ ଜିତିବାକୁ, ମୋର ଘୋଷ୍ଟ ମାନଙ୍କୁ ପଠେଇଛି, ବଗଳାମୁଖୀ ପଠେଇଛି।
ମୁଁ ପୁଣି ପଠେଇଛି ଏଠିକି ମହାରାଷ୍ଟ୍ରରେ, ସେଠି ଆସିବା କଥା ନୁହଁ, ସେଠି ବି ଫୁଲ ଆସିବ। ଆଜି ମୁଁ ୱାର୍ଲଡ ୱାରକୁ କଣ୍ଡକ୍ଟ କରୁଛି, ଏକୁଟିଆ ଏଇଠି ୱାର୍ଲଡ ୱାରକୁ ବସି କଣ୍ଟ୍ରୋଲ କରୁଛି। ଆଉ ମୁଁ ସବୁ କଥା କରୁଛି। ମଠଟାକୁ ମୁଁ ଚାହିଁଲେ ଅଟକେଇ ପାରିବିନି? ଆଉ ଅଟକେଇ ପାରିବିନି। ଦର୍ଶକ ବନ୍ଧୁ କହିଲେ ମୋ ପାଖରେ ପାୱାର ନାହିଁ ନା। ମଠ ଗୋଟେ ସାଧାରଣ ଗୋଟେ ମଠଟା ଠାକୁରଙ୍କର, ପ୍ରଭୁଙ୍କର, ମୁଁ ଅଟକେଇ ପାରିବିନି? ମୁଁ ଟିକେ ଜଣାଲି। ଓମ୍ ଆସ୍ୟ ଶ୍ରୀ ବଗଳାମୁଖୀ ମନ୍ତ୍ରସ୍ୟ ନାରଦ ଋଷି ତ୍ରିଷ୍ଟୁପ ଛନ୍ଦ ବଗଳାମୁଖୀ ମହେ ବଗଳାମୁଖୀ ଦେବତା ବ୍ରହ୍ମା ବିଷ୍ଣୁ ମହେଶ ଋଷ ଋକ୍ ଯଜୁ ସାବଥ୍ରବାଣୀ ଛନ୍ଦସୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ଖଣ୍ଡଗିରି ସ୍ଥିତ ବୈକୁଣ୍ଠ ଧାମ ଆଶ୍ରମ ସ୍ତମ୍ଭନାର୍ଥେ ଜପେ ବିନିଯୋଗ। ସଂକଳ୍ପ କଲି, ହାତରେ ଜଳ ପକେଇଦେଲି, ମନ୍ତ୍ରକୁ ଉଚ୍ଚାରଣ କଲି, ଅନ୍ତରୀକ୍ଷକୁ ପକେଇଦେଲି। ମୋର ଜାଣିଛନ୍ତି, ଆଣ୍ଡ୍ରୋମେଡା ଗ୍ୟାଲାକ୍ସିର ଟେକ୍ନୋଲୋଜି ମୁଁ ୟୁଟିଲାଇଜ କରୁଛି। ଆପଣମାନେ ମିଲ୍କ we Galaxy ଭିତରେ ଅଛନ୍ତି, ମୁଁ ଆଣ୍ଡ୍ରୋଏଡ ଗ୍ୟାଲାକ୍ସିର ଟେକ୍ନୋଲୋଜି ୟୁଟିଲାଇଜ କରୁଛି। ଆପଣ ତାର ଆଦି ଅନ୍ତ କିଛି ପାଇବେନି। କଣ ଆଣ୍ଡ୍ରୋଏଡ ମେଡା, କଣ ଗ୍ୟାଲାକ୍ସି, କିଛି ତ ପାଇବେନି। ତେଣୁକରି ଆପଣଙ୍କୁ ସାଇନ୍ସ ଫାଇନ୍ସ କଣ କରିବ? ତେଣୁକରି ବହୁତ ଗୁଡା ହାଲାଚଲା କଲେ, ହାଡୁ ମନ୍ତ୍ର କରିକି ଅଭିମନ୍ତ୍ରିତ ଛାଡ଼ିଦେଲି। ମୁଁ ଯୋଉଠି ବସିବି ଆଉ ମୁଁ ଏଇଠୁ ଜଳ ଛାଡୁଛି, ହେନ୍ତାଳ ବନରେ ଯାଇକି ମାଡ଼ ହଉଛି। ସାଇନ୍ସ କହୁଛି ଯେ ହଁ ଆଜ୍ଞା, ହେନ୍ତାଳ ବନ ଯୋଗୁ ପବନଟା ଥଣ୍ଡା ହେଇଗଲା। ଏଇ ହେନ୍ତାଳ ବନରେ ମୋ ଭୂତ ଥିଲା ନା, ଏଇ ଯୋଉ ଯାଇଥିଲେ ଦାନକୁ ଅଟକେଇବାକୁ, ଆଉ ତ ପାଣିପାଗ କହିଲା ହଁ, ସେ ହେନ୍ତାଳ ବନଟାରେ ଯେତେବେଳେ ମାଡ଼ ହେଲା, ସିଏ କଣ କଲା, ଆଉ ଗରମଟାକୁ ଟାଣି ନେଇକି ଥଣ୍ଡା ହେଇଗଲା। ଆଉ ସେ ଗଲା, ଆଉ ଆର ଯୋଉ ଓଦା ଥିଲା, ଆର ଜଳୀୟ ଅଂଶ ଟାଣି ନେଲା ହେନ୍ତାଳ ବନ, ଥଣ୍ଡା ହେଇଗଲା। ମୁଁ ଯଦି ଏଇଠୁ ମନ୍ତ୍ର ଫୁଙ୍କିକିରି ଏ ଦାନାକୁ ଅଟକଉଛି, ଏଇଠି ମନ୍ତ୍ର ପଢିକିରି 24 ବର୍ଷର ଯାହାକୁ କେହି ପାରୁନଥିଲେ, ବ୍ରହ୍ମରାକ୍ଷସ ଥିଲା, ସର୍ବନାଶ କରୁଥିଲା, ଓଡିଶାର ବସିକି ସର୍ବନାଶ କରୁଥିଲା। ବା ଏଇଠି ପରା କାଲି କହିଲେ କଲେକ୍ଟର, କୋଉଟା କଲେକ୍ଟର, କେନ୍ଦ୍ରାପଡା କଲେକ୍ଟର କହିଲେ ଏଇଟା 24 ବର୍ଷ ହେଲା ବିନାଶ କରିଛି ଓଡିଶାର, ଏ ବିଜେଡି ବିନାଶ କରିଛି 24 ବର୍ଷ ହେଲା, ଏଇ କଲେକ୍ଟର କହିଲେ, ନିଜେ କହିଲେ। ଆଉ ମୁଁ କହିଥିଲି ଆପଣଙ୍କୁ, ଶୁଣିଥିବେ ଓଡିଶାବାସୀ, ଏବେ ଯେ ବିଜେଡି କି ତନ୍ତ୍ର ମନ୍ତ୍ର କରିକିରି, ସେ ଯୋଉ ନବୀନକୁ ତନ୍ତ୍ର ମନ୍ତ୍ର କରିକିରି ବିଜେଡି କି ସେ ଲିଲିପୁଟ ରଖିକି ସେ ତାମିଲ ଏସବୁ କରିଛି। ହେଇଠି ତାଙ୍କର ଦେବାଶିଷ ନାୟକ ନିଜେ କହିଲେ ଯେ ହଁ, ମୁଁ ମନ୍ଦାର ଫୁଲ ଆଉ ନିଜେ ଦେଖିଛି, ବ୍ଲାକ୍ ମ୍ୟାଜିକ ହେଇଛି ନବୀନ ନିବାସ ଭିତରେ, ବ୍ଲାକ୍ ମ୍ୟାଜିକ ହେଲେ ନିଜେ ତାଙ୍କର ବିଜେଡି ପାର୍ଟିର ଲୋକ କହିଲେ ନା ନାଇଁ? ଯୋଉଟା ମତେ ରସିଆନ କହିଥିଲା, ମୋର ରସିଆନ ଘୋଷ ସବୁ କାମ କରେ, ଏସବୁ ରସିଆନ ମତେ କହିଥିଲା। ତେଣୁକରି ମୁଁ ଅଭିମନ୍ତ୍ରିତ କରି ଛାଡ଼ିଦେଲି, ଗଲା ଫୁସୁରୁ ପାସେ, କିଛି ନାହିଁ। ଯେ ଯାହା ବାଟରେ ଇଏ ବିଚାରା ଗୁଦା ଭଳିଆ ହେଇଥିଲେ ଟିକେ ଦେଖିବେ ମଠ ଭଙ୍ଗା ହବ। ଆଉ ମଠ ଭଙ୍ଗା ନା ଭଙ୍ଗି ହବ? ଆଉ ଯିଏ ଯାହା ଘରକୁ ମନ ଦୁଃଖରେ ମୁହଁକୁ ଆମ୍ବିଳା କରି କରି ଖଟା କରି କରି ଘରକୁ ଗଲେ। ତ ନା ମଠ ଶୁଣ, ଠାକୁରଙ୍କ ଜାଗା, ଠାକୁର ରହିବେ, ପୂଜା ହବ, ପାଠ ହବ, ବିଷ୍ଣୁଙ୍କ ଜାଗା ନିଜେ ଏଇଟା ଇଏ ଓଡିଶାଟା ଟୋଟାଲି ଜଗନ୍ନାଥଙ୍କର, ମହାପ୍ରଭୁଙ୍କର ଜାଗା। ଆଉ ସରକାର ଜାଗା, ସରକାର ବା ଜଗନ୍ନାଥ ଜାଗାର। ଆଉ ସରକାର ବୋଲି କିଏ ହେଲା? ଆଉ ତମ ବା ନିଜେ ପରା ଆମର ପୃଥ୍ୱୀରାଜ ହରିଚନ୍ଦ୍ର ନିଜେ ଆଇନ ମନ୍ତ୍ରୀ କହୁଛନ୍ତି, ଜଗନ୍ନାଥଙ୍କର ଜାଗା ଯିଏ ଯୋଉଠି ବସି ତାକୁ ଆମେ ଅକ୍ତିଆର କରିବା, ତାଙ୍କୁ ସବୁ ବିଚ୍ଛେଦ କରିବା, ତାଙ୍କୁ ସବୁ ହଟେଇବା। ଆଉ ସବୁ ଜଗନ୍ନାଥ ମହାପ୍ରଭୁ ଯେବେ ବସିଛନ୍ତି, ସେ ଆଇନ ମନ୍ତ୍ରୀ କେବେ ଭୁଲ କାମ କରିବେ କି? ଓଡିଶାବାସୀ କୁହନ୍ତୁ।
ନାଇଁ, ଏଇଠି ଖାଲି କହିବାକୁ ଚାହୁଁଛି ଯେ କୋର୍ଟ ଯୋଉ ନିର୍ଦ୍ଦେଶ ଦେଇଛି, ଆସନ୍ତା ଡିସେମ୍ବରରେ ମଧ୍ୟ ତାର ଅଛି, ତା ତାରିଖ ଅଛି ଭାଙ୍ଗିବାର, ସେଠୁ କଣ କହିବେ, ଭଙ୍ଗା ଯାଇପାରିବ?
ଶୁଣନ୍ତୁ, ଆମର ଆଇନ ମନ୍ତ୍ରୀ କହିଲି ଆପଣ, ଆଇନ ମନ୍ତ୍ରୀ ଆମର ଅଛନ୍ତି ଯିଏକି ନିଜେ ବଳରାମ ସେ ଅଛନ୍ତି। ତେଣୁକରି ଆଇନ ମନ୍ତ୍ରୀ ତାଙ୍କ ନିଜ ଘରକୁ ନିଜେ ଭାଙ୍ଗିବେ? ସେ ବା ନିଜେ ବଳରାମ। ଆଉ ବା ଆମର ପରା ସେ ନିଜେ ହେଲେ ଅବତାରୀ ପୁରୁଷ ମୋହନ ମାଝୀ, ସେ ନିଜେ ପ୍ରଭୁ। ଆଉ ସିଏ କଣ ନିଜେ ଭାଙ୍ଗିବେ? ତାଙ୍କ ନିଜ ଗାଦିକି ନିଜ ଘରକୁ ନିଜେ କିଏ ଭାଙ୍ଗେ କି? ତେଣୁ ସିଏ କେବେ ଭଙ୍ଗା ହବନି, କିଛି ହବନି। ଆଇନ ଶୁଣ, ଆଇନ ଯୋଉ କଥା କହିଛି ସେ ଆସନ୍ତା ମାସ କଥା, ସେ ରହିବ, କିଛି ଅସୁବିଧା ହବନି। ଆଶ୍ରମ ରହିବ, ଆଶ୍ରମ କାହିଁ ଭଙ୍ଗା ହବ? ଆଶ୍ରମ ଥାଉ, ପ୍ରଭୁ ରହିବେ କୋଉଠି ଏଇନେ? ଆପଣ ସେଟା ଘରଟା ଭାଙ୍ଗିଦେବେ, ଯୋଉ ଭିତରେ ନାରାୟଣଙ୍କର ଯୋଉ ଜୀବନ୍ୟାସ ମୂର୍ତ୍ତି ଅଛି, ସେ କୋଉଠି ରହିବ? ମତେ ଟିକେ ତାର ଉତ୍ତର ଆପଣ ଟିକେ ଓଡିଶାବାସୀ ଦିଅନ୍ତୁ।
ତାକୁ ଆପଣ କହୁଛନ୍ତି କଳ୍କୀ ଭାବୁଛନ୍ତି?
ଆରେ ଶୁଣନ୍ତୁ, କଳ୍କୀର ତ ସବୁ ଲକ୍ଷଣ ମିଶୁଛି। ଦେଖନ୍ତୁ, ବର୍ତ୍ତମାନ ୱାର ଚାଲିଲା, ୱାର କଥା ଏଇନା କହିବି ଆପଣଙ୍କୁ। ୱାର ଚାଲିଲା ସେପଟେ, ନ୍ୟୁକ୍ଲିୟର ୱାର ଚାଲିଲା ଏପଟେ। ଦେଖନ୍ତୁ, ଗୋଳ ଯାଜପୁରରେ ଲାଗିଲା, ଏଇଠି ଗୋଟେ ଅଘଟଣ ହଠାତ୍ ତାଙ୍କୁ ଲାଗିବା ସାଙ୍ଗରେ ଗୋଟେ ମନ୍ତ୍ରୀଙ୍କର ଦେହାନ୍ତ ହେଲା। ଶୁଣ, ସେ କେବେ ହେଇଥାନ୍ତା ଅଲଗା କଥା, କିନ୍ତୁ ଏଇ ସମୟରେ ହେଲେ ଏକ୍ଜାକ୍ଟ ଯୋଉ ସମୟରେ ଆପଣ ମଠ ସାଙ୍ଗରେ ଲାଗିଲେ, ସେଇ ସମୟରେ ତାଙ୍କର ଦେହାନ୍ତ ହେଲା, ଗୋଟେ ଦୁଃଖଦ ଘଟଣା ଘଟିଗଲା।
ଲେଖା ବି ଥିଲା ମାଳିକାରେ।
ଏଇଟା ବି ମାଳିକାରେ ଲେଖା ଅଛି।
କଣ
ଏଇଟା ଜଣେ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଚାଲିଯିବ, ଜଣେ ଓଡିଶାର ଗୋଟେ ବଡ ମୁଣ୍ଡ ଯିବ, ବଡ ମୁଣ୍ଡ ଯିବ, ଜାଣିବ ଯେ ଲକ୍ଷଣ ଆସିଗଲା, ସମୟ ଆସିଗଲା। ତାପରେ ସେ ଭଲ ଲୋକଟେ ଥିଲେ ଯିଏ ଗଲେ, ବହୁତ ଭଲ ଲୋକ ବି ସେ ଥିଲେ। ସେ ଗୋଟେ ଭଲ ସରକାରର, ଆମ ବିଜେପି ସରକାର, ସେ ଗୋଟେ ଭଲ ଲୋକ ଥିଲେ, ତାଙ୍କୁ ସମସ୍ତେ ଭଲ ପାଆନ୍ତି। ବିପକ୍ଷ ମାନେ ବିରୋଧୀ ଦଳ ବି ତାଙ୍କୁ ଭଲ ପାଆନ୍ତି, ସମସ୍ତେ ତାଙ୍କୁ ଭଲ ପାଆନ୍ତି। ସେ ତ ବଢିଆ ଲୋକ ଥିଲେ। ସେ ଗୋଟେ ଲକ୍ଷଣ ଘଟିଲା, ଏଠି ଇଏ ଗୋଟେ ଲକ୍ଷଣ ଘଟିଲା। ଆପଣ ଦେଖନ୍ତୁ କେତେ ଆହୁରି ବି ଘଟିବ। ଆଉ କଣ ସରିଗଲା ନା କଣ ଏତିକିରେ? କଣ ଏତିକିରେ ସରିଗଲା କହୁଛନ୍ତି? ଦେଖନ୍ତୁ, ଡେ ଟୁ ଡେ ଘଟିବ। କାଲି ଯାଇଛି ଘଟିଛି, କାଲି ଦିଟା ଘଟା, ରୁଷ ଗୋଟେ, ୟୁକ୍ରେନ ଗୋଟେ, ଏପଟେ ଗୋଟେ ଘଟିଲା ଯାଜପୁରରେ, ପୁଣି ଆଜି ଗୋଟେ ଘଟଣା ଘଟିବ, ପୁଣି କାଲି ଡେଲି ଘଟିବ। କଳିଙ୍କର ଖେଳ ଷ୍ଟାର୍ଟ, କଳିଙ୍କର ଖେଳ ଷ୍ଟାର୍ଟ ହେଇଗଲା। ଆପଣ ସେଇଠି ଯୋଉ କଳ୍କୀ କହୁଛନ୍ତି, କଳ୍କୀ କାହିଁକି ଆପଣଙ୍କୁ କହିବେ ମୁଁ କଳ୍କୀ ବୋଲି? ଯିଏ ବ୍ରହ୍ମାଙ୍କୁ ପରିଚୟ ଦେଇନଥିଲେ, କୃଷ୍ଣ ଶିବଙ୍କୁ ଦେଇନଥିଲେ, ଆପଣଙ୍କୁ କାହିଁ ପରିଚୟ କଳ୍କୀ ଦେବେ? ମତେ ମୁଁ ପଚାରୁଛି ଆପଣଙ୍କୁ। ଆରେ କଳ୍କୀ ପରିଚୟ ମତେ ଦେବେ, ମୁଁ କହିବି କଳ୍କୀ ନା। ଆଉ ମୁଁ ମନ୍ତ୍ର ଜୀବନ୍ୟାସ କରିଛି, ସିଦ୍ଧି କରିଛି, ମନ୍ତ୍ର ଦ୍ଵାରା ସବୁ ଜାଣିବି ନା କଳ୍କୀ କିଏ? ଆପଣ କେମିତି ଚିହ୍ନିବେ ମନ୍ତ୍ର? ଆପଣ କଳ୍କୀ ଚିହ୍ନିବାକୁ ଆପଣ କୋଉ ଅଧିକାର ଅଛି କହିଲେ?
ଆପଣ କେମିତି ଚିହ୍ନିଛନ୍ତି?
ଆଉ ମୁଁ ଚିହ୍ନିନି କଳ୍କୀ କିଏ? ମୁଁ ବା କଳ୍କୀ ପାଖରେ ଅଛି, ମୁଁ ଜାଣିନି। ମୁଁ ବା ଖଣ୍ଡଗିରି ପାହାଡ ତଳେ ରହୁଛି। କାହିଁକି ମୁଁ କଳ୍କି ମତେ କହିଛନ୍ତି ତୁ ଏଠି ରହ ବୋଲି ତ ମୁଁ ରହିଛି। କଳ୍କି ମୋ ପାଖରେ ଅଛନ୍ତି, ମୁଁ କାହିଁ କହିବି ଏ କଳ୍କି ବୋଲି? ତା ପଛରେ ଲାଗିବେ, କାରଣ ବିଧର୍ମୀ ମାନେ ତା ପଛରେ ଲାଗିବେନି କି? କଳ୍କିଙ୍କର ଜନ୍ମ କାହିଁକି ଅବତୀର୍ଣ୍ଣ ହଉଛନ୍ତି? ବିଧର୍ମୀ। ବିଧର୍ମୀ କିଏ? ଏଇ ଯବନ ଆଉ ଯୋଉରା ବିଧର୍ମୀ ଅଛନ୍ତି, ଯୋଉ ବ୍ରିଟିଶ ବିଧର୍ମୀ। କେବଳ ସନାତନୀ ଛାଡ଼ିଦେଲେ ଆଉ ସବୁ ହେଲେ ବିଧର୍ମୀ। ସନାତନୀ ଛାଡ଼ିଦେଲେ ଆଉ ସବୁତକ ବିଧର୍ମୀ। ବିଧର୍ମୀ ମାନଙ୍କୁ ନାଶ ହବ। ତାଙ୍କୁ ସେ 12 ହାତ ଖଣ୍ଡା ଧରିକି ତାଙ୍କୁ କାଟିବେ, ତାଙ୍କୁ ରଖିବେ, ତାଙ୍କୁ ସୁଦର୍ଶନ ଚକ୍ର ବୁଲିବ, ଅଶ୍ୱତ୍ଥାମା ତାଙ୍କ ସାଙ୍ଗରେ ରହିବେ, ହନୁମାନ ରହିବେ ତାଙ୍କ ସାଙ୍ଗରେ, ପରଶୁରାମ ଏଇ ମହେନ୍ଦ୍ର ପର୍ବତ, ପରଶୁରାମ ମହେନ୍ଦ୍ର ପର୍ବତ ମାନେ ଏଇ ବ୍ରହ୍ମପୁର ପାଖରେ ଯୋଉ ମହେନ୍ଦ୍ର ପର୍ବତ, ମହେନ୍ଦ୍ରଗିରି ପରଶୁରାମ ଅଛନ୍ତି, ତାଙ୍କ ସାଙ୍ଗରେ ରହିବେ। ସବୁ ମିଶିକିରି ୟାକୁ ସଂହାର କରିବେ। ଆକାଶ ମାର୍ଗରେ ଯିବେ, ଘୋଡାରେ ବସିବେ, ଘୋଡାରେ ବସିକି ଆକାଶ ମାର୍ଗରେ ଯାଇକି ତାଙ୍କ ଦିବ୍ୟାସ୍ତ୍ର ଦ୍ୱାରା ଏଗୁଡାକ ସବୁ ନଷ୍ଟ କରିବେ। ଯିଏ ଏତେ ବଡ କଳ୍କି ଯିଏ କରିବେ, ମୁଁ ଜାଣିଛି, ମୁଁ ତାଙ୍କ ପାଖରେ ବସିଛି, ମୁଁ ଜାଣୁଛି କଳ୍କି କେତେବେଳେ ବାହାରିବେ, କଣ ହବ। କଳ୍କି କେତେବେଳେ ବାହାରିବେ? ଯେତେବେଳେ 500 ଆଟମ ବମ୍ ଏକା ସାଙ୍ଗରେ ଫୁଟିବ, ସେତେବେଳେ ବାହାରିବେ। ଦୀପାବଳି ଯାଇଛି, ଗୋଟେ ତାଳ ଫୁଟକା ଫୁଟେଇ ଦେଲେ ବୋଲି କଣ ଏଇ ସୁରୁସୁରି ମାନେ ଝୁରଝୁରି ଫୁଟିଗଲା ବି କଳ୍କି ବାହାରିବେ? କଳ୍କି ନାଇଁ, ସେମିତି ବାହାରିବେନି। ଏକା ସାଙ୍ଗରେ 500 ନ୍ୟୁକ୍ଲିୟର ହାଇଡ୍ରୋଜେନ ବମ୍ ଏକା ସାଙ୍ଗରେ ଯେତେବେଳେ ଫୁଟିବ, ସେବେ କଳ୍କି ବାହାରିବ। ସମସ୍ତେ କହିବେ ତ୍ରାହି ମାମ, ତ୍ରାହି ମାମ, ତ୍ରାହି ମାମ, ହେ ପ୍ରଭୁ ରକ୍ଷା କର, ରକ୍ଷା କର, ରକ୍ଷା, ତାହେଲେ କଳ୍କି ବାହାରିବେ। ଏଇ ଯୋଉ ଦୀପାବଳିଟା ଏବେ ଆଇଛି ତ ତମକୁ ସେଇ ନିଶା ବୋଧେ ଲାଗିଛି। ଆଉ ଗୋଟେ ତାଳ ଫୁଟା ଫୁଟେଇ ଦେଲ, ଗୋଟେ କୁମ୍ପି ଫୁଟେଇ ଦେଲ, ଛୁରଛୁରି ମାନେ ଗୋଟେ ଫୁଟେଇ ଦେଲ, ସେଥିରେ କଳ୍କି ବାହାରିଯିବେ। ନା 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 ନା, 500 ହାଇଡ୍ରୋଜେନ ବମ୍ ଯେତେବେଳେ ଫୁଟିବ, ଯେତେବେଳେ ସେତିକି ଉତ୍ତାପ୍ତ ହେଇକି ଯେତେବେଳେ ଜଳି ପଡିକି ତମେ ମରିବ, ମରିବା ଯେତେବେଳେ ତମର ସମୟ ଆସିବ, ବାଟ ନାହିଁ, ମରିବାକୁ ମୋର ସମୟ ଆସିଗଲା, ଯେତେବେଳେ ଭାବିବ ହେ ହରି ରକ୍ଷା କରେ, ହରି ରକ୍ଷା କରେ, ସେତିକି କଳ୍କି ତମକୁ ଦର୍ଶନ ଦେବେ।
ସମୟ କେବେ ଆଜ୍ଞା?
ଏ ସମୟ ହେଲା ବା, ଷ୍ଟାର୍ଟ ହେଇଗଲା ବା, ଏ ଯାଜପୁର ଷ୍ଟାର୍ଟ ହେଇଗଲା କାଲିଠୁ ବା, ଆଉ କଣ ଷ୍ଟାର୍ଟ ହେଇଗଲାଣି ପରା। ତେଣୁକରି ହରି କି ଏବେ ଡାକ, ହରି କି ଏବେ ଡାକ, ସମୟ ଆଉ ନାହିଁ, ସମୟ ପାଖେଇ ଗଲା। ମାଳିକାର ବିଚାର, ମାଳିକାର କଥା, ସମୟ ଷ୍ଟାର୍ଟ ହେଇଗଲା। ଯାଜପୁର ଗୋଳ ଲାଗିବ, ଯାଜପୁର ଗୋଳ କାଲି ଲାଗିଯାଇଛି, ସେପଟେ ରୁଷିଆରେ ଗୋଳ ଲାଗିଗଲା। ତେଣୁକରି ସେପଟେ ଇରାନ ଇରାକରେ ସେପଟେ ଲାଗିଛି, ସେପଟେ ନେତନ୍ୟାହୁ ଲାଗିଛି, ସେପଟେ ଇସ୍ରାଏଲ ଲାଗିଛି, ଲେବାନନ ଲାଗିଛି, ଇରାନ ଲାଗିଛି, ସିରିଆ ଲାଗିଛି, ସେପଟେ ସାଉଦି ଆରବ ଲାଗିଛି, ସେପଟେ ଟର୍କି ଲାଗିଛି, ସେପଟେ ଆମେରିକା ଲାଗିଛି, ଫ୍ରାନ୍ସ ଲାଗିଛି, ଜର୍ମାନୀ ଲାଗିଛି, ପୋଲାଣ୍ଡ ଲାଗିଛି, ବେଲାରୁଷ ଲାଗିଛି, ଏପଟେ ନର୍ଥ କୋରିଆ ଲାଗିଛି, ଚାଇନା ଲାଗିଛି, ସବୁରେ ଲାଗିଲା, ଏକା ସାଙ୍ଗରେ ଗୋଳ ଲାଗିଲା ପା। ଆଉ ଲାଗିବ କଣ? ଜାଣିପାରୁନି, ବୁଝିପାରୁନି। ଆଉ ସେ କଥାରେ 500 ବୋମା ଫୁଟିବ ଯୋଉଠି, ଆଟମ ବମ, କଳ୍କି ଆସିବେ। ଆଉ ଆପଣ ଭାବୁଛନ୍ତି ସିଏ 500 ଆଟମ ବମ, ଆଉ ଆପଣ ଯାଇକି ସେ ଆଶ୍ରମରେ ହାଲା କରିବେ କଳ୍କି ଏଇଠି ଏଇଠି। ଆପଣ କାହିଁକି ଅଯଥାରେ ସେଠି କଳ୍କି ନାଁ ନେଇକି ହାଲା କରୁଛନ୍ତି କହିଲେ? କଳ୍କି ନାଁ ନେବାକୁ ଆପଣ ଯୋଗ୍ୟତା ଅଛି ନା? କଳ୍କି ଆପଣଙ୍କ ଘର ଲୋକ ନା? ଆପଣ କଣ ଭାବୁଛନ୍ତି? ଏଇ 24 ବର୍ଷରେ ବୋଧେ ଆପଣ ବେଶୀ ପିଆଇ ଦେଇଛି ସିଏ, ଶଙ୍ଖଚୂଡ଼ ବର୍ଷ ବେଶୀ ଓଭର ପିଆଇ ଦେଇଛି, ପ୍ୟାକ୍ ମରେଇ ଦେଇଛି ଆପଣଙ୍କୁ, ସେଇ ଯୋଗୁଁ ଆପଣ କଳ୍କି କଳ୍କି ହଉଛନ୍ତି ଏତେ। ଆଉ ହେଟା ଭୁଲ କାମ କରନି। କଳ୍କି ବିଷୟରେ କୌଣସି କମେଣ୍ଟ ଦିଅନି କି କଳ୍କିର କୌଣସି ଜିନିଷରେ ତ ମୁଣ୍ଡ ଖରାପ ଖର୍ଚ୍ଚ କରନି, ସାଇଲେଣ୍ଟ ରହ। କଣ ହଉଛି ଖାଲି ଦେଖ। ମୁଁ ତ କହିଲି ପ୍ରେସିଡେଣ୍ଟ ଅଫ ଗୋଷ୍ଟ କହୁଛି, ରଷିଆନ ମୋର ଯାଇଛି ରୁଷିଆ କାଲି ହାଇପରସୋନିକ ICBM ନେଇକି ଗଲା, କାଲି ICBM ଚଲେଇଲା ନିଜେ। ମୋର ଏଠି ରଷିଆନ ଥିଲା, ତାହେଲେ ପୁତିନ ଜାଣିଛ, ମୋର ଗୋଷ୍ଠ ଜାଣିଛ ନାଇଁ? ରଷିଆନ ଗୋଷ୍ଠ ଅଛି ପୁତିନ ମୋର 40 ଲକ୍ଷରେ ସେ ଅଛି, 40 ଲକ୍ଷ ଦୂରରେ ତା ସିରିଏଲ ଯାଉଛି। ସେ କାଲି hypersonic ICBM intercontinental ballistic missile ବସିକି ନେଇକି ଯାଇକି ୟୁକ୍ରେନରେ ମାଡ଼ କଲା। ସେ ବର୍ତ୍ତମାନ ସବୁ ମାଡ଼ କରିବ ସିଆଡେ ଯାଇକି, ତା ବିଷୟରେ ଏବେ କହିଦେବି। ସେ ସବୁ ମାଡ଼ କରିବ, ଯେତେ ଭୂତ ହବ ସେ ସବୁ ଧରିକି ଆସିକି ବରୁଣେଇ ପାହାଡରେ ଆଣିକି ଛାଡିବ। ଏମାନେ କଣ କରିବେ? ସେପଟେ ଯୋଉ ଏୟାର ଆସିବ, ଏମାନେ ସବୁ ଠେଲିକି ନେଇକି ଯାଇକି ଭାରତ ଭିତରେ ସେ ଏୟାରକୁ ପୁରେଇ ଦେବେ। ତେଣୁକରି ସାଇକ୍ଲୋନ, ପବନ, ବାତ୍ୟା ଏକା ସାଙ୍ଗେ ସବୁ ଏଇନା ଚାଲିବ। ତେଣୁକରି କଳ୍କିଙ୍କର ଏମିତି ହବ, ମାନେ ତାଙ୍କର ରୁଲ ରେଗୁଲେସନ, ତାଙ୍କର ଯୋଉ କାର୍ଯ୍ୟକଳାପ ଆକ୍ଟିଭିଟି ଯେମିତି ହବ। ଆଉ ଆପଣ କଣ କହୁଛନ୍ତି କଳ୍କି ଆସିଗଲା, ଇଏ ହେଇଗଲା, ମୁଁ ଯିବି ସେଠି ଭାଙ୍ଗିଦେବି। ଆରେ ଆଟମ ବମ୍ ଫୁଟିଲେ ଯୋଉ ଦେବୀ, ଯୋଉ ଦେବତା ପ୍ରକଟ ହବ, ତା ଆଶ୍ରମ ଦେଇ ଭାଙ୍ଗିଦବ? ସେଭଳିଆ ଦେବତା ତମର କୋଉ ମୁହଁରେ, ତମର କଣ ତମ ମୁହଁରେ ଏମିତି ଅଛି ତମକୁ କହୁଛ ଆଶ୍ରମ ଭାଙ୍ଗିଦବ? ତମେ ନିଶ୍ଚିତ ଭାବରେ ବିଧର୍ମୀ ହେଇଥିବ, ତମେ କେବେ ହେଲେ ସନାତନୀ ଧର୍ମ, ତମେ ବିଧର୍ମୀ ନିଶ୍ଚିତ ଭାବରେ। କି ଗୋଟା ଠାକୁର ଆଶ୍ରମକୁ ଭାଙ୍ଗିବାକୁ କହୁଛ ମାନେ ତୁମେ ମାନେ ବିଧର୍ମୀ। ଆଉ ତୁମର ସଂହାର ତ ସିଏ ନିଜେ କଳ୍କି କରିବ। ଯୋଉମାନେ କହୁଛ ତୁମର ସଂହାର ସିଏ ନିଜେ କଳ୍କି ହିଁ କରିବ। ଆମେ କଣ କହିବୁ? ସିଏ ହିଁ କରିବ। ତାର ତ ଅବତୀର୍ଣ୍ଣ ସେଇ ଯୋଗୁ ହବ, ବିଧର୍ମୀ ମାନଙ୍କୁ ମାରିବାକୁ ହିଁ ହବ, ତାର ସମାପ୍ତି କରିବ ବିଧର୍ମୀ ମାନଙ୍କୁ। ତେଣୁକରି ଅପେକ୍ଷା କର, ଦେଖ, ଲାଗିଲା ଲାଗିଲା, ଦେଖ।
ଜୟ ଜଗନ୍ନାଥ, ଜୟ।
ଜୟ ଜଗନ୍ନାଥ।